ବହୁତ ଅଧିକା, କାହିଁକିନା ଏବେ ନା ମୋର ଟଙ୍କାଟେ ହେଲେ ବି ଇନକମ୍ ନାହିଁ। ତ ଆମେ
ସମସ୍ତଙ୍କୁ ମୋର ନମସ୍କାର, good morning, welcome back to my YouTube channel Sandhyarani Behera Barsha. ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ।
କହୁଛୁ ଦେଖନ୍ତୁ କେତେ କ୍ୟୁଟ୍ ବେବିଟା ଆମର। ଓଲୋ ଓଲୋ ଓଲୋ, ତା ମମି ତାଙ୍କର ଯାଇଛନ୍ତି ଏଠି ଗାଧେଇବାକୁ, ତ ସିଏ ମୋ ପାଖରେ ଖେଳୁଛି ଖେଳୁଛି। କଳି ଲଗେଇବୁ ଖାଲି କହୁଛି ମୋ ସାଙ୍ଗରେ ବଜର ବଜର ହୁଅ। କିଏ ବଜର ବଜର ହବ? କିଏ ବଜର ବଜର ହବ ଲୋ? କ'ଣ କହୁଛୁ? ମମି ମମି ଗାଦି କରି ଗାଦି କରି, ମମି ମମି ଗାଦି କଲି। ଏନୁ ମମି ଅଛି, ଏନୁ ସିଦ୍ଧି ଦିଦି ଆସିବ, ସିଦ୍ଧି ମାଉସୀ ଆସିବ।
ଆସିଲ ହରି? ହଁ, ଚାଲ ଚାଲ ଘରକୁ ଚାଲ, ସେଠି ଚାଲ। କାହା ସାଙ୍ଗରେ ଆସିଲୁ? ଓହୋ, ମୋ ଝିଅ ହାଲିଆ ହେଇଯାଇଛି। ଚାଲ ଘରକୁ ଚାଲ, ଘରକୁ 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 ଚାଲ। ବ୍ୟାଗ ଏମିତି ପକାନ୍ତି? ହଁ, ଖୋଲୁନ। ମନା କରିଥିଲି କବାଟ ଜୋରେ ପେଲିବନି।
ତ ଆଜି ମୁଁ ବିଶେଷ କିଛି ମାନେ ସେମିତି ସକାଳୁ ହେଲେ କିଛି ମାନେ ଭିଡ଼ିଓ ବି କିଛି ହେଲେ ଷ୍ଟାର୍ଟ କରିନି, ତ କରିନି। ମାନେ ଆଜି ତ ଗୁରୁବାର, ତ ଟିକେ ସକାଳୁ ଟିକେ ଘର ଦ୍ୱାର ଟିକେ ପୋଛାପୋଛି କରିଦେଲି। ତାପରେ ଏଠୁ ରୋଷେଇ ବି ମଧ୍ୟ କଲି। ରୋଷେଇ ବି ଆଜି ତ ଗୁରୁବାର ଯେହେତୁ ସାଧା ହେଇଛି ରୋଷେଇ। ଆଉ ତାପରେ ଏଠୁ ରୋଷେଇ କରିକି ତାକୁ ଝିଅକୁ ପୁଣି ଖୁଆଇଲି। ଖୁଆଇକି ନେଇକି ତାକୁ ଅଙ୍ଗନବାଡ଼ିରେ ଛାଡ଼ିଲି। ସେଠି ତାର ମାନେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଛତୁଆ ସବୁ ମିଳିବାର ଥିଲା, ତ 2 ମାସର ମିଳିନଥିଲା, ତାକୁ ପୁଣି ଟିକେ ଟିକେ ଧରିକି ଆସିଲି। ମୁଁ ଖାଇଲି। ଦେନ୍ ତାପରେ ଏଠୁ ଆମ ଯେଉଁ ଆପଣଙ୍କୁ ଦେଖୁଥିବେ ତ ଯେଉଁ ପୁଅ ସାଙ୍ଗରେ ଖେଳୁଥିଲି, ତ ତାପରେ ଏଠୁ ଯାଇକି ପୁଅ ସାଙ୍ଗରେ ଟିକେ ଖେଳିଲି। ଖେଳିକି ଆସିଲି ହେରି। ଆସିଲା ବେଳକୁ ଇଏ ଆସିଲା ଅଙ୍ଗନବାଡ଼ିରୁ, ଇଏ ଆସିଲା ଡ୍ରେସ୍ ଚେଞ୍ଜ କରିକି ପୁଣି ଗଲା ହେରି ତାଙ୍କ ଘରକୁ, ମାନେ ପୁଅ ପାଖକୁ। ତା ସାଙ୍ଗେ ଖେଳିଲା, ଖେଳିକି ଆସିକି ଏବେ ଏଠି ଶୋଇଛି। ତା ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି କାଲିଠୁ। ଥଣ୍ଡା ହେଇଛି, ଟିକେ ଛିଙ୍କ ପଡ଼ୁଛି, ପୁଣି ଦେହଟା ଟିକେ ଉଷୁମ ହେଉଛି। ହବା ଉପରବେଳିଆ ତାକୁ ନେଇକି ପୁଣି ମେଡ଼ିସିନ ଆଣିବାକୁ ପଡ଼ିବ। ମେଡ଼ିସିନ ଥିଲା ଯେ ଖୁଆଇଯାଇଛି, ଯଦି କମିଯିବ ଭଲ କଥା, ଯଦି ନ କମିବ ପୁଣି ମେଡ଼ିସିନ ଆଣିବାକୁ ପଡ଼ିବ। ତ ମୁଁ ଟିକେ ବସିଛି, ମୁଁ ଟିକେ ଶୋଇ ପଡ଼ିଥାନ୍ତି ଯେ ମୋ ଦାନ୍ତ ମାନେ ବିନ୍ଧା ହେଉଛି। ଦାନ୍ତ ବିନ୍ଧା ହେଉନି, ମାନେ ଦାନ୍ତ ଉଠୁଛି ଆହୁରି ଏ ଦିନକୁ, ମାନେ ଦାନ୍ତ ଉଠୁଛି, କଷ୍ଟ ହେଉଛି, ଶୋଇପାରୁନି। ଏମିତି କଲେ କାଟୁଛି, ଏପଟେ ମାଡ଼ି ରଖିଲେ କାଟୁଛି। କେମିତି କ'ଣ କରିବି କିଛି ଜାଣିପାରୁନି। ତ ମୁଁ କହିଲି ଟିକେ କଥା ହେଇଯାଏ। ସମସ୍ତେ 1:30 ହେଇଗଲାଣି। ତ ଆଜି ମୁଁ ଖାଇବାକୁ କରିଥିଲି ଭାତ ଆଉ ଟିକେ ସାଧା ତରକାରୀ ଖାଲି କରିଛି, ସେତିକି, ଆଉ କିଛି କରିନି ଖାଇବାକୁ। ଆଉ ତ କିଛି କାମ ନାହିଁ। ଝିଅ ତ ଏଠି ଶୋଇ ପଡ଼ିଲାଣି। ସିଏ ଏଇନୁ ଉଠିବ 3ଟା ବେଳକୁ, ଉଠିଲେ ପୁଣି ଖାଇକି ସେ ଟ୍ୟୁସନ୍ ଯିବ। ତ ମୋର ଆଉ କିଛି କାମ ନାହିଁ। ମୁଁ ଭାବିଲି ଟିକେ ଶୋଇପଡ଼ିବି ବୋଲି, କିନ୍ତୁ ମୋ ଦାନ୍ତ ତ ବିନ୍ଧା ହେଉଛି, ଶୋଇପାରୁନି। ଯେ ମାନେ ଜ୍ୱର ହେଲେ ଘୋଡ଼ା ଘୋଡ଼ି ହେଇକି ଶୋଇ ହେଇପଡ଼ିବ ପଛେ, କିନ୍ତୁ ଦାନ୍ତ ବିନ୍ଧା କାନ ବିନ୍ଧା ହେଲେ ଜମା ଶୋଇ ହେବନି, ବହୁତ କଷ୍ଟ ହେବ। ମାନେ 15 ଦିନ ଯାଉଛି ଟିକେ ଦାନ୍ତ, ମାନେ ଏକାଥରେ ଦାନ୍ତଟା ଉଠୁନି, ଟିକେ ଟିକେ ମାନେ ଅଳ୍ପ ଟିକେ ଟିକେ ହେଇକି ଉଠୁଛି। ମାଂସଟା ମାନେ ପୁରା ଲାଷ୍ଟ ଦାନ୍ତଟା ଉଠୁଛି ନା, ମାଂସ ପୁରା ଫଟେଇକି ଯେଉଁ ଦାନ୍ତ ଉଠୁଛି, କଷ୍ଟ ହେଉଛି ମୋତେ। ମୁଁ ଆଉ କ'ଣ କରିବି? ଆଉ ଶୋଇବି କ'ଣ, ଶୋଇନି। ତାପରେ ବି ଉପରବେଳିଆ ବି ଟିକେ ମାର୍କେଟ ଆଡ଼େ ଯିବାର ଅଛି, କାହିଁକିନା କାଲିଠୁ ଆମ ଗାଁରେ ଅଷ୍ଟପ୍ରହରୀ ହେଇଯିବ। ତ ଏଇନୁ 3 ଦିନ ଯାକେ ଗହଳି ହେବ, ଲୋକମାନେ ସମସ୍ତେ ଦାଣ୍ଡରେ ଠିଆ ହେବେ, ଯେହେତୁ ଲାଜ ଲାଗିବ ଯାଇ ହେବନି। ତ ସବୁ ଜିନିଷ ଝିଅରେ ବି ମୋର ବିସ୍କେଟ୍ ଅମୁଲ ଫମୁଲ ସବୁ ସରିଗଲାଣି, ଆଉ ଚୁଡ଼ା ପାଉଡ଼ର ତାର ସବୁ ସରିଗଲାଣି। ଯିବି ମାର୍କେଟରୁ ତାପରେ କିଣାକିଣି କରିକି ଆଣିବି ଟିକେ ପଛକୁ, ଏ ନୁହଁ ଏ 1:30 ହେଇଛି, ସନ୍ଧ୍ୟାବେଳକୁ ଯିବି। ଆଉ ଯାହା ଯେମିତି ଘରର ସଉଦାପତ୍ର ଯାହା ସବୁ ସରିଲାଣି, ଯାଇ କିଣିକି ଆଣିକି ଆସିବି ଏଠି ସନ୍ଧ୍ୟାବେଳକୁ, କାହିଁକିନା 3 ଦିନ ଯାଏଁ ଯାଇ ହେବନି, ଏଠୁ ହଇରାଣ ହେଇଯିବି। ତ ଭାବିଛି ସନ୍ଧ୍ୟାବେଳକୁ ଯାଇକି ମାର୍କେଟରୁ ସବୁ କିଣାକିଣି କରିକି ଆସିବି ହେରି। ଆସି ସାରିଲା ଯଦି ଯିବି ତ ଦେଖେଇବି କ'ଣ ଯେ, ଯଦି ବି ଗଲେ ତ ନିଶ୍ଚୟ ଭାବରେ ଦେଖେଇବି ଆପଣମାନଙ୍କୁ। ତେବେ ଯାଉଛି ଟିକେ ଟିଭି ତ ଏଇଠି ଲଗେଇଛି, ଦେଖୁଛି ଫିଲ୍ମ ଗୁରା ଦେଖୁଛି, ଆଉ କ'ଣ କରିବି? ଟାଇମ୍ ପାସ୍ ତ ମାନେ କିଛି ନା କିଛି ଗୋଟେ କରିକି ଟାଇମ୍ ପାସ୍ କରିଦେବା କଥା। ହଉ, ମୁଁ ଯଦି ସନ୍ଧ୍ୟାବେଳକୁ ମାର୍କେଟ ଯିବି ତ ନିଶ୍ଚିତ ଭାବରେ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓରେ ମାନେ ଭିଡ଼ିଓ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ କ୍ଷତି ହେଉଛି? କିଛି କ୍ଷତି ହେଉନି ନା। ତ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଉ ଭିଡ଼ିଓ ଜମି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ହଉ, ବହୁତ ହେଇଗଲା, ବହୁତ କଥା। 3-4 ମିନିଟ୍ କାଳ ଗପିଲିଣି। ମୁଁ ଯଦି ଗପୁଥିବି ଗପୁଥିବି ରାତି ପାଇଯିବ ପଛେ, କିନ୍ତୁ ମୋ କଥା ସରିବନି। ଏନିୱେସ୍, ଛାଡ଼, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ଦାନ୍ତ ଯାଉଛି ଟିକେ କ'ଣ ମାନେ ଉଷୁମ ଉଷୁମ ଟିକେ କ'ଣ ଚା ଟିକେ କରିକି ନହେଲେ ପିଇଦେବି, ଭଲ ଲାଗିବ। ଏବେ ଦ୍ୱିପହର ଟାଇମ୍ଟାରେ କ'ଣ ଚା ପିଇବି ଯେ? ହଉ ଛାଡ଼, ଦେଖିବା କ'ଣ ହେଉଛି। ଟିକେ ରେଷ୍ଟ ଟିକେ ନେଇଯିବି, ସେମିତି ମାଡ଼ି ମକଚିକି ଟିକେ ଶୋଇପଡ଼ିବି।
ମୁଁ କହୁଥିଲି କି ଯେମିତି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର ଅଛି, କିଛିଟା ଜିନିଷ ମାନେ ଘରୁ ସଉଦାପତ୍ର ସବୁ ସରିଯାଇଛି, ଆଣିକି ଆସିବି। ତ ଏବେ ମୁଁ ବାହାରି ସାରିଛି ବୋଲି ମାର୍କେଟ। ତ ଏବେ ଟାଇମ୍ ମାନେ ହେଇଗଲାଣି 6ଟା, 6:10 ହେଲାଣି। ତ ଏବେ ସନ୍ଧ୍ୟା ଦିଆ ସରିଯାଇଛି। ଝିଅ ବି ଟ୍ୟୁସନ୍ ଯାଇଥିଲି, ସେ ବି ଟ୍ୟୁସନ୍ରୁ ଆସିଛି ହେରି। ତ ଏବେ ବାହାରୁଛୁ ଯିବି ବୋଲି। ହଁ, ଏଇଠି ଯାଉଛି, ପଇସା ନେଇକି ଯାଉଛି, ପଇସା ନେଇକି ଚାଲ, ଦାଣ୍ଡ ପଟକୁ ଚାଲ ଚାଲ। ଝିଅ ଆସି ଡାକିଲାଣି, କହିଲା ମମି ଆସି ଯିବେ ବୋଲି। ତ ମୁଁ ଯାଉଛି, ଯଦି ସମ୍ଭବ ହେଲା ମାର୍କେଟରେ ଭିଡ଼ିଓ ବନେଇବି, ଯଦି ସମ୍ଭବ ନହେଲା ଭିଡ଼ିଓ ବନେଇ ପାରିବିନି। ତ ଚାଲନ୍ତୁ, ମୁଁ ଯାଇକି ଆସେ। ଲେଟ୍ ଯେମିତି କହୁଥିଲି କି ବଜାର ଗଲେ ସମ୍ଭବ ହେଲେ ମାନେ ଭିଡ଼ିଓ କରିବି, ଯଦି ସମ୍ଭବ ନ ହେଇପାରେ ତ କରିବିନି। କାହିଁକିନା ଯେହେତୁ ମାନେ ସନ୍ଧ୍ୟାବେଳ ଟାଇମ୍ଟା ମାର୍କେଟ ନା ପ୍ରବଳ ଗହଳି, ସେଥିପାଇଁ କିଛି ଭିଡ଼ିଓ କଲିନି। ଭିଡ଼ିଓ କରିବି ନା ଝିଅକୁ ଧରିବି ନା କ'ଣ କିଣିବି ଜିନିଷ, ତ କରିପାରିଲିନି। ତ ଏବେ ମୁଁ ଘରକୁ ଆସିକି ପହଞ୍ଚି ସାରିଲିଣି। ମୁଁ 6ଟା ବେଳକୁ ବାହାରିଗଲି, ଏବେ ଆସିକି 7:15 ହେଲାଣି। ମୁଁ ଘଣ୍ଟାଟେ ମୋର ବାସ୍, ମୁଁ ଯିବି, ମୋର ଏତିକି ଯାହା କାମ ଥିବ ମାନେ ଫଟାଫଟ କିଣିବି, ଫଟାଫଟ ଘରକୁ ଆସିବି। ମୁଁ ଆଉ ବାଟରେ ବି କୋଉଠି 5 ମିନିଟ୍ ଆଉ ଛିଡ଼ା ବି ହେବିନି। ତ କିଣିକି ଫାଇନାଲି ଆସିସାରିଛି। କ'ଣ ଆଣିଛି, ଯେମିତି ଯାହା ପରିବାପତ୍ର ଟିକେ ଆଣିଛି, ଆଉ ବିସ୍କେଟ୍ ଟିକେ ସବୁ ସରିଯାଇଥିଲା ଆଣିଛି। ପରିବା ଆଳୁ, ବାଇଗଣ, ପିଆଜ, ଟମାଟୋ, ଗାଜର, କଖାରୁ, କୋବି, ଧନିଆ ପତ୍ର, ଛୁଇଁ। ମୋ ଝିଅ କହିଲା ଛୁଇଁ ଆଣେ, ଛୁଇଁ। ଆଉ ଏଇଟା ହେଉଛି, ଏଇଟା କ'ଣ ମୋ ଝିଅର ରାଜା ବିସ୍କେଟ୍ ଆଉ ସର୍ଫ। ଏଇଟା ବି ଯେଉଁ ବାଉନ୍ସ ବିସ୍କେଟ୍, ଏଇ ଭିଟା ମେରିଗୋଲ୍ଡ, ଏ ପାମ୍ପଡ଼, ତେଲ, ଏସବୁ ଏଥିରେ ଅଛି। କୁରକୁରି ତାର ଗୋଟେ ପୁରା ଖାଇଛି। ଆଉ ଏଇଟା ହେଉଛି ମୋ ଝିଅର ମେଡ଼ିସିନ ଗୁଡ଼ା ଆଣିଛି, ତା ଦେହ ଟିକେ ଭଲ ନାହିଁ। ତ ବାସ୍ ଏତିକି। ଏବେ ଯାଉଛି ଟିକେ ମାନେ ସାର୍ଟଟା ଖାଲି ଚେଞ୍ଜ କରିଦେବି। ତ ଝିଅ ଆସିଲା ଘରକୁ, ସେ ପଳେଇଛି ପୁଣି ଥରେ ଶନିବାରକୁ। ଆଉ ବାସ୍ କିଛି କାମ ନାହିଁ। ଏବେ ସାଙ୍ଗମାନେ ଫାଇନାଲି ଖାଇବା ପିଇବା ମୋର ମାନେ ମାଝି ଆମ ଜଣଙ୍କର ସବୁ ସରିଯାଇଛି। ତେବେ ଟାଇମ୍ ଆସିଗଲାଣି 9:30 ପରେ ହେଇଗଲାଣି। ଜଲ୍ଦି ଖାଇଦେଲୁ, ଉପରବେଳା କିଛି ଖାଇନଥିଲି ଯେ ଭୋକ କଲା, ଜଲ୍ଦି ଖାଇଦେଲି, ନହେଲେ ଆଉ ଟିକେ ସମୟ ଲେଟ୍ ହେଇଥାନ୍ତା। ତ ଜଲ୍ଦି ଖାଇଦେଲି। ଝିଅ ବାକି ଏପର୍ଯ୍ୟନ୍ତ ଶୋଇନି, ସେ ସେପଟେ ବାହାରେ ଖେଳୁଛି ଆଉ ଟିକେ। ତ ମୁଁ ଖାଇସାରିଲିଣି, ଭାବିଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ମୁଣ୍ଡ ବି ମୋର ଟିକେ ମାନେ ବିନ୍ଧା ହେଲାଣି। ଗୋଟେ ଟାବଲେଟ୍ ଗୋଟେ ଖାଇଛି, ଖାଇକି ଏମିତିରେ ଯଦି ଟିକେ ଖାଇବା ଲେଟ୍ ହେଇଥାନ୍ତା, ତ ମୁଣ୍ଡ ଯେହେତୁ ବିନ୍ଧା ହେଉଛି, ତ ଶୀଘ୍ର ଖାଇକି ମେଡ଼ିସିନଟା ଖାଇଦେଲି। କାହିଁକିନା ଡକ୍ଟର କହିଥିଲେ ଯେତେ ସାଙ୍ଗେ ସାଙ୍ଗେ ତୁମର ମୁଣ୍ଡ କମ୍ ହେବ, ସାଙ୍ଗେ ସାଙ୍ଗେ ମାନେ ବିସ୍କେଟ୍ ହଉ କିଛି ନା କିଛି ଗୋଟେ ଖାଇକି ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇଦେବାର ଅଛି। ତ ସେଥିପାଇଁ ମୁଁ ମେଡ଼ିସିନ ଖାଇଦେଲି, ନହେଲେ ଯଦି ଲେଟ୍ କରିଥାନ୍ତେ ତ ଆହୁରି ଜୋରରେ ମୁଣ୍ଡ କ'ଣ ହେବ। ଆଉ ଯାହା ଯେମିତି ଯାହା ଯେଉଁ ସଉଦାପତ୍ର ଯାହା ଆଣିଛି କିଛି ବି ମାନେ ଥୋଇନି, ମାନେ ଭଲସେ ସଜେଇକି କାଲି ଥୋଇବି। ମାନେ ସେଇତିକ ଜିନିଷ, ମାନେ ସେ ପରିବା ଆଉ ଏଇ ଯେଉଁ ପଲିଥିନ୍ ଯାଇଥିଲା, ଏଇ ତିକ ଜିନିଷ 600 ଟଙ୍କାର ହେଇଗଲା ଝିଅର ମେଡ଼ିସିନ ମିଶେଇକି। ତ ଆପଣମାନଙ୍କୁ ଲାଗୁଥିବ ଯେ ମାନେ 600 ଟଙ୍କା କମ୍ ହେଇ ମାନେ କମ୍, କିନ୍ତୁ ମୋ ପାଇଁ ନା 600 ଟଙ୍କାଟା ବହୁତ ଅଧିକା। କାହିଁକିନା ଏବେ ନା ମୋର ଟଙ୍କାଟେ ହେଲେ ବି ଇନକମ୍ ନାହିଁ। ତ ଆମେ କେତେ କଷ୍ଟରେ ଚଳୁଛୁ ସେଇଟା ଆମେ ଆଜି ଆମେ ଜାଣିଛୁ। ତ ସେଥିପାଇଁ ମାନେ ମୋତେ ବଜାରକୁ ଗଲେ ଟେନସନ୍ ଲାଗୁଛି, ମାନେ ଯାହା ଗୋଟେ କିଣିଲା ବେଳକୁ ପଇସା ଟେନସନ୍। କାହିଁକିନା ଯଦି ବି ଆମର ଇନକମ୍ ଥିବ ତ ସେମିତି କିଣିଲା ବେଳେ କିଛି ଲାଗେନି, କାହିଁକିନା ମୋର ବି ଇନକମ୍ କିଛି ନାହିଁ। ତ ସେଥିପାଇଁ ଦେଖି ଚାହିଁକି ଆଡ଼ଜଷ୍ଟ କରି ଚଳି ନେବା, ଆଉ କ'ଣ କରିବା। ଯଦି ମାନେ ଦୁଃଖ ଯଦି ଆମର ପାଇବାର ଅଛି ତ ସୁଖକୁ ଆମେ କାହିଁକି ଆଶା କରିବା? ତ ସେମିତି ଦୁଃଖେ ସୁଖେ ଜୀବନ କାଟିଦେବା କଥା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନଥିବେ, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, tata, bye bye, love you all, thank you, thanks for watching, good night.